ଖଟିଆରେ ବୁହାହେଲେ ରୋଗୀ। ତେବେ ଗାଁକୁ ପକ୍କା ରାସ୍ତା ନଥିବାରୁ ବହୁ କଷ୍ଟରେ ଖଟିଆ ସାହାଯ୍ୟରେ ରୋଗୀଙ୍କୁ ବୁହା ହେଲା ଜଣେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀ। ତେବେ ଏଭଳି କିଛି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗାପଙ୍କା ପଞ୍ଚାୟତର ଅନ୍ତର୍ଗତ କରିଣାବର ଗାଁରେ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତାଟିଏ ହେବାର ସମ୍ଭବ ହୋଇନଥିବାରୁ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସୂଚନା ଅନୁସାରେ ଟିଭି ପରଦାରେ ଦେଖାଉଥିବା ଏହି ଦୃଶ୍ୟରେ ଜଣେ କାର୍ଯ୍ୟରତ ଡାକ୍ତର ମଧ୍ୟ ରୋଗୀଙ୍କୁ ଖଟିଆ ସାହାଯ୍ୟରେ ବୋହି ନେଉଛନ୍ତି, ଯେହେତୁ କିଛି ବାଟ ପରେ ଆମ୍ବୁଲାନ୍ସ ଯୋଗେ କୋଟଗଡ଼ ମେଡିକାଲରେ ପହଞ୍ଚି ସେହି ଗୁରୁତର ରୋଗୀ। ଆଉ କିଛି ଦିନ ହେବ କୋଟଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ରହିଥିବା ବେଳେ ସଚେତନତା ଅଭାବରୁ ଲୋକ ଆଜି ବି ପରିମଳ ଅଭାବ କାରଣରୁ ରୋଗର ଶିକାର ହୋଇଛନ୍ତି ଆଉ ଗୁଣି ଗାଡ଼ି ଉପରେ ଭରସା କରୁଥାନ୍ତି ଜଣାପଡ଼ିଛି।
ଜ୍ୱର ଆଉ ମୁଣ୍ଡ ବଥା ହଉଛି। ସାକରା ଯୋଡ଼ା 2 ଜଣ ମରିଛନ୍ତି।
ଆଉ ବାଡ଼ିପଙ୍ଗାରେ?
ବାଡ଼ିପାଙ୍ଗାରେ 3 ଜଣ ମରିଛନ୍ତି।
ଆଚ୍ଛା, ଏବେ ତମେ ମେଡିକାଲ ଏଠି କେତେ ଜଣ ପାଖାପାଖି ଟ୍ରିଟମେଣ୍ଟ ହଉଛ?
ଖାଣିବାର ପାଇଁ ମୁଁ ଜଣେ ଏଠି ଟ୍ରିଟମେଣ୍ଟ ହେଇଛି।
ଆଚ୍ଛା, ଏ ଯୋଉ ଆମର କୋଟଗଡ଼ ମେଡିକାଲରୁ ଯୋଉ ଡାକ୍ତରମାନେ ଗାଁ ଗହଳିରେ କିଛି ଔଷଧ ପତ୍ର ଦଉନାହାନ୍ତି?
ହଁ, ଦଉଛନ୍ତି ସାର୍। କିଏ ତ ଖାଉଛନ୍ତି, କିଏ ତ ନାହିଁ, ସେମିତି ଏକା ଫୋପାଡ଼ି ଦଉଛନ୍ତି। ମେଡିକାଲରେ କିଏ ବିଶ୍ୱାସ କରୁନାହାନ୍ତି, ଖାଲି ପୂଜା ବିଧିରେ ବିଶ୍ୱାସ କରୁଛନ୍ତି ଆଉ ସେମିତି ବେଶୀ ମରୁଛନ୍ତି।